ଆଉ କଣ୍ଟେଣ୍ଟ ତ ସେମିତି କଣ୍ଟେଣ୍ଟ ଦେଖ, ମୁଁ ତ ଡେଲି ବ୍ଲଗର ନୁହେଁ କି ମୁଁ ଡେଲି ଏମିତି କରିପାରିବି, କାହିଁକିନା ମୋ ପାଇଁ ବି ଅସମ୍ଭବ। କାହିଁକିନା ମୁଁ ହୋଟେଲରେ କାମ କରୁଛି, କିଚେନ୍ କ୍ଲୋଜ୍ କରି ଆସିଲା ବେଳକୁ 5ଟା, ଆଉ ତାପରେ ମୋର ବି ଥକା ପରିଶ୍ରମ ଅଛି। ଆସିକି ଯଦି ସେଇ ସୁହାଗ ସିନ୍ଦୁର ପାର୍ଟଟା ଦେଖିନି, କାହିଁକିନା ସେତେ 7ଟା 8ଟା ବେଳକୁ ପୋଷ୍ଟ ହେଇଯାଉଛି ୟୁଟ୍ୟୁବରେ। ସେଇଟା ଦେଖୁ ଦେଖୁ କି ଅଲଗା କିଛି ଭିଡ଼ିଓ ଦେଖୁ ଦେଖୁ ଟାଇମ୍ ହେଇଯାଉଛି, ଆଉ ଭିଡ଼ିଓ କରିପାରୁନି, ଏଡ଼ିଟ୍ କରିପାରୁନି, ଶୋଇଯାଉଛି। ତ ଏମିତି। So hey guys, good morning to all. This is Pami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ସୋ ଗାଇସ୍, ଆଜି ହେଲା ଶନିବାର। ତ ଶନିବାର ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି ଏତେ ସକାଳୁ ସକାଳୁ କ'ଣ ପାଇଁ? ଏବେ ଟାଇମ୍ ହେଲା କହିଦେଉଛି, ଏବେ 8:40। ତ ଆଜି ଭିଡ଼ିଓଟାର ଟପିକ୍ ହେଉଛି ଯେ ଭାଇ ଭିଡ଼ିଓ କ'ଣ ପାଇଁ କରୁନ, କ'ଣ ଏମିତି। କିଛି ଜଣ କମେଣ୍ଟ ବି କରୁଛନ୍ତି ବହୁତ ବହୁତ ସାରା, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ସମସ୍ତେ କମେଣ୍ଟ କରୁଛନ୍ତି କି ଭାଇ ତମେ ଭିଡ଼ିଓ କ'ଣ ପାଇଁ କରୁନ, ଭିଡ଼ିଓ କ'ଣ ପାଇଁ। ତ ଭିଡ଼ିଓ କ'ଣ ପାଇଁ କରୁନି, କ'ଣ ପ୍ରୋବ୍ଲେମ୍ ହେଉଛି କି କ'ଣ ନାହିଁ, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରି। ତ ସେଥିପାଇଁ ଫ୍ରି ମାଇଣ୍ଡ ହେଇକି ମାନେ ଗୋଟେ ମାଇଣ୍ଡ ଫ୍ରେଶ୍ କରିକି ପଳେଇ ଆସିଲି। ଏମିତି ଧର ମୁଁ ଫେସବୁକ୍ ୟୁଜ୍ କରୁଛି, ତ ସେ ଫେସବୁକ୍ରେ ଭିଡ଼ିଓ ଦେଖତେ ଦେଖତେ ଘଣ୍ଟେ ପଳେଇଗଲା। ଏବେ ଦେଖି 8ଟା ହେଲା, ଆରେ ୟାର ଶୋଇବି କେତେବେଳେ, ଉଠିବି କେତେବେଳେ, ଏମିତି ଚିନ୍ତାଧାରା ରୁହେ ହେଲା। ତ ଆଉ ମେନ୍ ହେଲା କଣ୍ଟେଣ୍ଟ ଉପରେ ଭିଡ଼ିଓ ବନେଇବାକୁ ହେଲେ ମୋତେ ଗୋଟେ ମାନେ ମୋତେ ଗାଁକୁ ପଳେଇତେ ହେବ। ଗାଁରେ ବସିଲେ, ଘରେ ରହିଲେ, ମାନେ ଯେମିତି ପ୍ରାୟଟା ଆପଣମାନେ ଦେଖିଥିବେ କି ଯେମିତି ନ୍ୟୁଜ୍ ଚ୍ୟାନେଲ୍ ବାଲା ସେମାନେ କ'ଣ କରୁଛନ୍ତି, 4 ମିନିଟ୍ ହାଏଷ୍ଟ 3 ମିନିଟ୍ ଏମିତି ଭିଡ଼ିଓ ଛାଡ଼ୁଛନ୍ତି କି 5 ମିନିଟ୍ ଏମିତି ଭିଡ଼ିଓ। ଆପଣମାନେ ଗୋଟେ କଣ୍ଟେଣ୍ଟରେ ଯଦି ଭିଡ଼ିଓ ବନେଇବେ, 3 ମିନିଟ୍ 4 ମିନିଟ୍ରେ ଭିଡ଼ିଓ ବନେଇବେ, ତାହେଲେ ଆପଣମାନଙ୍କୁ ସୁବିଧା ହେବ। ହଁ, କ'ଣ ନା ମୁଁ ଯଦି ଏଇ ଥମ୍ବନେଲ୍ଟା ଦେଲି ଯେ କ'ଣ ପାଇଁ ଭିଡ଼ିଓ ଆସୁନି, ସେଇଟା ଆପଣ ଦେଖିବେ। ମୁଁ କହିଲି କି ନାଇଁ ମୋର ଏତେ ପ୍ରୋବ୍ଲେମ୍, ଏଟା ପ୍ରୋବ୍ଲେମ୍, ସେଟା ପ୍ରୋବ୍ଲେମ୍, ସେଇଟା ଆପଣମାନେ ଜାଣିପାରିବେ। ତ ସେଇ କଥା। ଆଉ ତ ଚାଲ ସେଇ ଟପିକ୍ ଉପରେ କଥା। ଆଉ କଣ୍ଟେଣ୍ଟ ତ ସେମିତି କଣ୍ଟେଣ୍ଟ ଦେଖ, ମୁଁ ତ ଡେଲି ବ୍ଲଗର ନୁହେଁ କି ମୁଁ ଡେଲି ଏମିତି କରିପାରିବି, କାହିଁକିନା ମୋ ପାଇଁ ବି ଅସମ୍ଭବ। କାହିଁକିନା ମୁଁ ହୋଟେଲରେ କାମ କରୁଛି, ଆଉ ମୋର ଆକ୍ଚୁଆଲି ନାଇଟ୍ କ୍ଲବ୍ ଡ୍ୟୁଟି, ମୋ ନାଇଟ୍ ଡ୍ୟୁଟି, ଆଉ ରାତିରେ ଏମିତି କାମ କରି ଆସି ଥକା ପରିଶ୍ରମ ହେଇଯାଏ। ଏ ଭିଡ଼ିଓଟା ମାନେ ଆମର ବିକି ସେ ବି ଦେଖୁଥିବେ ମୋତେ ଲାଗୁଛି, ମାନେ ଯିଏ ଆମର ଏଇଠି ହେଡ଼୍ ସେଫ୍ ଥାଆନ୍ତି, ସେ ଗାଁକୁ ପଳେଇ ଯାଇଛନ୍ତି, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ। ତ ସିଏ ପଳେଇଗଲା ପରେ ସବୁ ହେଡ଼େକ୍ ମୋ ଉପରେ। ମାନେ ମୁଁ ଚାଇନିଜରେ ଅଛି, ମୋଠୁ ବଡ଼ ସିନିୟର ଲୋକ ବି ଅଛନ୍ତି, ଯେଉଁମାନେ ଆମର ବିମଲ ଭାଇ ହଉ କି ତାପରେ ଆମର ଯେଉଁ ୟୁପି ପିଲା ଗୋଟେ ଅଛି, ମୋଠୁ ସିନିୟର 4 ବର୍ଷ ବଡ଼ ହେବ, ସିଏ ଅଛି, ସେ ବି ଭଲ ତାଜ ପ୍ରପର୍ଟିରେ କାମ କରିକି ଆସିଛି। ତ ସିଏ ସେତେ ହେଡ଼େକ୍ ନେଇକି କରେ, ହେଲେ କ'ଣ ସିଏ ଗୋଟେ ଗଞ୍ଜୁଡ଼ିଟା, ସବୁବେଳେ ଗଞ୍ଜା ନିଶା ଫିସାରେ ସବୁବେଳେ ରୁହେ, ଡ୍ୟୁଟି ମନ ଇଚ୍ଛା ଛୁଟି ମାରିଦେବ। ତୁ ଗୋଟେ ସିନିୟର କୁକ୍ ହେଲେ, ସିନିୟର ଗୋଟେ ହେଲେ ବି ତୋର ଗୋଟେ ରେସ୍ପନ୍ସିବିଲିଟି ରହିବା ଦରକାର କି ହଁ ଏଇଟା ନାହିଁ, ଏଇଟା ସେଇଟା। ମୁଁ ବି ଯେ ଭିଡ଼ିଓ ପାଇଁ ଏତେ କ'ଣ ପରିଶ୍ରମ କରି ଏଟା ସେଟା, ମାନେ ମୁଁ ଗୋଟେ ଭିଡ଼ିଓ ପାଇଁ କେମିତି କ'ଣ କରୁଛି ସେଟା ମୋ ଛଡ଼ା ଆଉ କିଛି ଜଣ ସାଙ୍ଗସାଥି ଛଡ଼ା କେହି ଜାଣିନାହାନ୍ତି କେତେ ମେହନତ କରୁଛି। ତ ମୋର ଫୋକସ୍ ହେଲା ଭିଡ଼ିଓ ଉପରେ ପ୍ରାୟ ଟାଇମ୍। ମୋ ଡ୍ୟୁଟିରେ ବି ସେତେ ମନ ଲାଗେନି, ମୁଁ ସତ ଖୋଲା ଖୋଲି କହିଦେଉଛି। ମୁଁ ଭିଡ଼ିଓକୁ ବହୁତ ଲାଇକ୍ କରେ, ବହୁତ ଭଲ, ମାନେ ମୋତେ ବହୁତ ଭଲ ଲାଗେ, ମୁଁ ଭଲ ପାଏ ଭିଡ଼ିଓକୁ, ଠିକ୍ ଅଛି। ତ ମୋତେ ଭିଡ଼ିଓ କରିବା ଭଲ ଲାଗେ। ତ ଏମିତି ଗୋଟେ ସିଚୁଏସନ୍ରେ ଫସି ଯାଇଛି, ବିକି ସେ ମୋତେ ଏମିତି ଫସେଇକି ଯାଇଛନ୍ତି ଏ ଜାଗାରେ, ମ୍ୟାନେଜର ହଉ କି ଯିଏ ବି ହଉନା କାହିଁକି, ଆମର ନୂଆ ସିଓ ବି ଆସିଛନ୍ତି ଏଠି। ତାପରେ ସବୁ ବ୍ରିଫିଂରେ ବି ଗଣେଶ आप थोड़ा କିଚେନ୍ ମେଁ ଦେଖ ଲୋ। ତ ଏମିତି ସବୁ ଥର ସବୁଟା ଆକ୍ଚୁଆଲି ମାର୍କେଟିଂ ବି ଆମକୁ କରିବାକୁ ପଡ଼େ। ମାର୍କେଟିଂ ବୋଲେ ଦେଖ, ମୁଁ ସେତେ ହେଡ଼େକ୍ ନିଏନି। ମୋର ଦୋକାନ ସବୁ ଚିହ୍ନା ପରିଚୟ, ମାନେ ଗୁରୁ ଭାଇ ରେଷ୍ଟୁରାଣ୍ଟ ଯେଉଁ ଭେଜିଟେବୁଲ୍ ଆସୁଛି, ଚିକେନ୍ ଆସୁଛି, ମାଛ ଆସୁଛି, ସବୁ ଗୁରୁ ଭାଇ ପାଖରୁ କଣ୍ଟାକ୍ଟ ଆଣିଛି। ଗୁରୁ ଭାଇ ପାଖରୁ ସେଇ କଣ୍ଟାକ୍ଟ ନମ୍ବରରୁ ସବୁ ଚିକେନ୍ ବାଲା, ମାଛ ବାଲା, ଇଏ ବାଲା ସବୁ। ତ ଏ ଟୁ ଜେଡ୍ ମାର୍କେଟିଂ ପାଖରୁ ନେଇକି କିଚେନ୍ ଆଟେଣ୍ଡାନ୍ସ ପାଖରୁ ନେଇକି କିଚେନ୍ର ମାନେ କଷ୍ଟିଂ କତରୁ ନେଇକି ସବୁ କିଛି, ଷ୍ଟାଫ୍ ଛୁଟି କେତେବେଳେ କ'ଣ ନେବ କି ମାନେ କାହାର କେମିତି ଇଏ, ତ ସବୁ ସେଥିରେ ଆମେ ବେସିକାଲି ବିମଲ ଭାଇ ମୁଁ ବୁଝାବୁଝି କରେ। ମାନେ ସବୁ ଆମର ଯେଉଁ କଣ୍ଟିରେ ଯିଏ ଅଛନ୍ତି ବିମଲ ଭାଇ ପ୍ରାୟଟା, ତ ସିଏ ବି କିଛି ହେଡ଼େକ୍ ନେଉଛନ୍ତି, ମୁଁ ବି କିଛି ନେଉଛି। ଆଉ ସବୁଟା ଚିନ୍ତା କରି ସାରିଲାକୁ ଏମିତି କ୍ଲୋଜିଂ କରି କିଚେନ୍ ବନ୍ଦ କରି କେଇଠି ଗ୍ୟାସ୍ ଅଫ୍ ହେଲା, କେଇଠି ଇଏ ହେଲା, କେଉଁଠି ଆମର କିଏ ଷ୍ଟାଫ୍ ଖାଇବା ଖାଇପାରିଲାନି, ତାକୁ NC ମାରିକି ଖାଇବା ଦିଅ, ଏମିତି ସବୁଟା ହେଡ଼େକ୍ ନେଇକି ମୋତେ ମାନେ ମୁଁ ଯେତେବେଳେ ଆମର ବିକି ସେଫ୍ ଥାଆନ୍ତି, ସେତେବେଳେ ଆମକୁ କିଛି ଟେନସନ୍ ଥାଏନି, ହେ ଯାହା କରୁଛନ୍ତି କରନ୍ତୁ, ଆମେ ଡ୍ୟୁଟି ସରିଲା ଆମେ ପଳେଇ ଆସିଲେ। ହେଲେ ସେତେବେଳେ ବିକି ସାହେବ ଏଇ ହେଡ଼େକ୍ଟା ନେଇଥାନ୍ତି। ତ ଏବେ ମୋର ପାଳି, ଆଉ ବିମଲ ଭାଇ ବି ପଳେଇ ଆସୁଛି, ସେ ମାର୍କେଟିଂ ଲେଖିବ, ପଳେଇ ଆସିବ। ମୋତେ ଫଟୋ ଉଠେଇକି ମାଛ ବାଲାର ଏଇଟା ପଠେଇତେ ହେବ, ଭେଜ୍ ବାଲା ଏଇଟା ପଠେଇତେ ହେବ, କେଉଁଠି ମୋତେ ଦେଖିତେ ହେବ ଯେ ସେ କ'ଣ ଗୋଟେ ଭୁଲିଗଲା କି। ତ ସେମିତି ସବୁ ହେଡ଼େକ୍ଟା ରହୁଛି ମୋତେ। କିଚେନ୍ କ୍ଲୋଜ୍ କରି ଆସିଲା ବେଳକୁ 5ଟା, ଆଉ ତାପରେ ମୋର ବି ଥକା ପରିଶ୍ରମ ଅଛି। ଆସିକି ଯଦି ସେଇ ସୁହାଗ ସିନ୍ଦୁର ପାର୍ଟଟା ଦେଖିନି, କାହିଁକିନା ସେତେ 7ଟା 8ଟା ବେଳକୁ ପୋଷ୍ଟ ହେଇଯାଉଛି ୟୁଟ୍ୟୁବରେ। ସେଇଟା ଦେଖୁ ଦେଖୁ କି ଅଲଗା କିଛି ଭିଡ଼ିଓ ଦେଖୁ ଦେଖୁ ଟାଇମ୍ ହେଇଯାଉଛି, ଆଉ ଭିଡ଼ିଓ କରିପାରୁନି, ଏଡ଼ିଟ୍ କରିପାରୁନି, ଶୋଇଯାଉଛି। ତ ଏମିତି ବି ଦିନ ଯାଉଛି। ଆଉ ଭିଡ଼ିଓ କଥା କହିଲ, ଦେଖିପାରୁଥିବ କେମିତି ହାଲତ, ମୋ ଦେହ ବି ଖରାପ ଅଛି, ଆଉ ଶୁଆ ଶାନ୍ତି ନାହିଁ, ଇଏ ନାହିଁ। ତ ସେଥିପାଇଁ ଆଉ ମୁଁ ଗୋଟେ ଟାର୍ଗେଟ୍ ବି ରଖିଛି କି ନାଇଁ, ଭିଡ଼ିଓଟାରେ ଏଇ ଭିଡ଼ିଓଟା କଲେ ମୋତେ ମ୍ୟାକ୍ସିମମ୍ ଲକ୍ଷେ ଗୋଟେ ମାନେ ଗୋଟେ କନଫିଡେଣ୍ଟଲି ଗୋଟେ ଭିଡ଼ିଓ, ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ସେଇ ଭିଡ଼ିଓଟାରେ ମୋତେ କନଫିଡେଣ୍ଟଲି ମୋତେ ଲକ୍ଷେ ଭ୍ୟୁ ଦରକାର, 10,000 ଲାଇକ୍ ଦରକାର ମ୍ୟାକ୍ସିମମ୍। ତାହେଲେ ଭିଡ଼ିଓରେ ଗୋଟେ ସାଟିସ୍ଫାଏ ଲାଗିବ କି ହଁ, ଗୋଟେ ପରିଶ୍ରମ କରି ଭିଡ଼ିଓ ବନେଇଲି, ଭାଇରାଲ ହେଲା, ଲୋକ ଦେଖୁଛନ୍ତି, ସେଇଟା ଖୁସି ଲାଗୁଛି। ଆଉ ଦେଖ, ସ୍ଲମ ଟ୍ରାଞ୍ଜାକ୍ସନ୍ ବେସିକାଲି ଏଇ ଦୁଇଟାର ଲୋକ ବେସିକାଲି ଆଟ୍ରାକ୍ଟ ହେଉଛନ୍ତି। ତ ଏଇ ଦୁଇଟା ପକେଇବାକୁ ହେଲେ ମାନେ ଭଲ କଣ୍ଟେଣ୍ଟ ବୁଝିବାକୁ ପଡ଼ିବ। ଆଉ ମୋର ଗୋଟେ କ'ଣ କହିଲ, ଏଇ ଭିଡ଼ିଓ ଦେଖିଲି ତ ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ହିଁ ଏବେ କରିବି, ଏମିତି ନିଶା ଗୋଟେ ଥାଏ। ତ ସେମିତି କଥା। ଆଉ ସେମିତି ସବୁଟାରେ ଏମିତି ନର୍ମାଲ ବି ମୁଁ ଆଗରୁ 2ଟା 3ଟା ବି ପର୍ ଡେ କରିଦେଉଥିଲି, ହେଲେ ଆଉ ଏବେ କ'ଣ ଦରକାର? ଆଉ ସବୁଟାରେ ସବୁ ପ୍ଲାଟଫର୍ମ ମାନେ ସବୁ ଆପ୍ସଟା ମ୍ୟାନେଜ୍ କରିବାକୁ ମୋ ପାଇଁ ପସିବୁଲ୍ ନୁହେଁ, ମୋ ପାଇଁ ହେଇ ମାନେ ମୋ ଦ୍ୱାରା ହେଇପାରୁନି। ଯେତିକି ଯାହା ବି କରିପାରୁଛି, ଯେତିକି ଯାହା କରିପାରୁଛି ସେତିକି ମୋ ପାଇଁ ବହୁତ। ଆଉ ଏମିତି କିଛି ମାନେ ହୋଟେଲରେ ସବୁ ବୁଝାବୁଝି କରି ଆସି ସାରିଲା ବେଳକୁ ମୋତେ ବହୁତ ଅସୁବିଧା ହେଉଛି ଭିଡ଼ିଓ କରିବାକୁ। ଆଉ ଭିଡ଼ିଓ ବଗେରା କିଛି ବି କରିନି, କପଡ଼ା ପତ୍ର ଏଟା ସେଟା। ଭାଇ, ଗୋଟେ ଭିଡ଼ିଓ କରିବାକୁ କେତେ ସମୟ ଲାଗୁଛି ଯେ ଭଗବାନ ଛଡ଼ା କେହି ଜାଣିନାହାନ୍ତି। ଆଉ ବ୍ଲଗ୍ ବି ଏମିତି ଅଛି, ମୁଁ ଡେଲି ବ୍ଲଗର ନୁହେଁ କି ମୁଁ ଏତେ ଏଡ଼ିଟ୍ କରି ପୋଷ୍ଟ କରିପାରିବି, କାହିଁକିନା ମେନ୍ ହେଲା ଏଡ଼ିଟ୍। ଏଡ଼ିଟ୍ କରି ସାରିଲାକୁ, ଭିଡ଼ିଓ ପୋଷ୍ଟ କରି ସାରିଲା ବେଳକୁ ତମେମାନେ ଦେଖୁଛ, ପୋଷ୍ଟ କଲା ବେଳକୁ ତମେମାନେ ଦେଖୁଛ କି ହଁ, ଏ ଭିଡ଼ିଓଟା କ'ଣ ଛାଡ଼ୁଛି। ସେମିତି ପ୍ରାୟ ଜଣ କମେଣ୍ଟ କରୁଛନ୍ତି କି ଭାଇ, କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ଇଏ ହେଇଛି। ସେମିତି କିଛି ବି ନାହିଁ ୟାର, ଏମିତି ପ୍ରୋବ୍ଲେମ୍, ଆଉ କ'ଣ କରିବ, ସାହା ଭରସା ଆଉ ମାନେ ଭିଡ଼ିଓ, ଆଉ କ'ଣ କହିବି। ତ ଏମିତି ଚାଲ, ମୁଁ ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଲାନି, ଗୋଟେ ପାର୍ଟ 2 ଭିଡ଼ିଓ କରି ଦେଖିବି ଯେ ୟୁଟ୍ୟୁବରେ ଭିଡ଼ିଓ କ'ଣ ପାଇଁ ପୋଷ୍ଟ କରୁନି, ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ କହିବି। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ କାହିଁକିନା ବର୍ଷା ଆସିଲାନି, ସେଥିପାଇଁ ଭିଡ଼ିଓଟା କାଟିଲି, କାଲି କହିବି ନହେଲେ। ରୁହ ଟିକେ, ମୁଁ ଘୁରି ଆସିକି, ଭିଡ଼ିଓଟା ଲମ୍ବା ହେଲାନି, ମୁଁ ଘୁରି ଆସିଲେ ବର୍ଷାଟା କାଟିଲେ ତାପରେ ଆସିବି।